ପୁଣି ସେହି ସମାନ ଘଟଣା ସାମ୍ନାକୁ ଆସିଛି, ଯାହାକି ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛନ୍ତି ଜଣେ ଗର୍ଭବତୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂର ଦିରିବ ଗ୍ରାମର କୁଅଁର ହୋଙ୍କ ସ୍ତ୍ରୀଙ୍କ ପ୍ରଥମ ସନ୍ତାନ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ପକ୍ଷରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଗାଁ ଭିତରକୁ ରାସ୍ତା ନଥିବାରୁ ପ୍ରାୟ 2 କିଲୋମିଟର ଖଟିଆରେ ଗର୍ଭବତୀ ଜଣକୁ ତାଙ୍କ ପରିବାର ଲୋକମାନେ ସ୍କୁଲ ପର୍ଯ୍ୟନ୍ତ ବୋହି ଆଣିଥିଲେ। ଆଉ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରାଯାଇଥିଲା। ପରେ ଗର୍ଭବତୀ ଜଣକ ଜଣେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଏବେ ମା ଓ ଝିଅ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଦିରିବ ଗ୍ରାମଟି କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗ ମିଳୁଥିବା ରୁର୍ବାନ ଗ୍ରାମ ପୁଞ୍ଜ ଅନ୍ତର୍ଗତ ଗ୍ରାମ। ତେବେ ରୁର୍ବାନ କାମ ସରିବାକୁ ଗଲାଣି, ଅଥଚ ଗାଁର ସାହିକୁ ରାସ୍ତା ଫିଟି ପାରିନଥିବାରୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସେଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ମାନେ 50 ବର୍ଷ ହେଲାଣି ସେଠି ରାସ୍ତା ବି କମ୍ପ୍ଲିଟ୍ ହୋଇପାରୁନାହିଁ। ତିନି ତିନିଟା ରାସ୍ତା ହେଇଛି, ଲେକିନ୍ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ବୋଇଲୁ ତ ଦୀର୍ଘରୁ ସେ ଆମ ହୋସାଇ ପର୍ଯ୍ୟନ୍ତ, ତ ଦୀର୍ଘ ପର୍ଯ୍ୟନ୍ତ ସେଇ ମେନ୍ ରୋଡ଼ ପାଖରେ ରାସ୍ତା ଅଛି, ଆଉ ସେପଟେ ଯାଇଛି ଯେ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ବହୁତ ପଡ଼ିଛି, ବହୁତ ତିନି ତିନିଟା ରାସ୍ତା ଆସିଛି, ଲେକିନ୍ କମ୍ପ୍ଲିଟ୍ ଆଗକୁ ଯାଇପାରୁନି। ସେଥିପାଇଁ ଆମେ ଦିକ୍କତ କି ରାତି ଅନ୍ଧାରେ ଦ୍ୱିପହରରେ ବହୁତ ଦିକ୍କତ ହେଉଛି। ଗାଡ଼ି ବାଡ଼ି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଭଳିଆ ଡେଲିଭରି ପେସେଣ୍ଟ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ତ ରାତି 12ଟାରେ ଏପଟେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଲେକିନ୍ ମଣିଷଙ୍କୁ ଉଠେଇବା ପାଇଁ କି ଲୋକଙ୍କୁ କଟା କରିବା ପାଇଁ ତ ଗୋଟେ ଜଣ ତ ନେଇପାରିବେନି ନା। ସେଥିପାଇଁ ବହୁତ ଲୋକକୁ ହେଲ୍ପ କରିବା, ମଦତ କରିବା ଦରକାର ସମସ୍ତଙ୍କୁ। ତ 3 କିଲୋମିଟର ଆଗକୁ କଟରେ ବୋହିକି ଆଣିଲୁ, ସେଥିପାଇଁ ବହୁତ ଦିକ୍କତ ହେଲା। ତ ମେଡ଼ିକାଲକୁ ପହଞ୍ଚିଲୁ 6ଟା ବେଳେ, ରାତି 12ଟାରେ ହେଇଥିଲା, 6ଟା ବେଳେ ମେଡ଼ିକାଲକୁ ପହଞ୍ଚିଲୁ। ସେଥିପାଇଁ ଆମେ ବହୁତ ଦୁଃଖୀ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।